କ'ଣ ଆପଣଙ୍କ ଆଖି ତଳ କଳା ପଡ଼ିଛି କି? ଏଥିପାଇଁ ଆପଣ ନିଜ ସାଙ୍ଗମାନଙ୍କ ପାଖରେ ଅସହଜ ମନେ କରୁଛନ୍ତି କି? ଆଜିକାଲି ଆଖି ଚାରିପଟେ କଳା ଦାଗ ସମସ୍ୟା ମହିଳାଙ୍କର ଏକ ସାଧାରଣ ସମସ୍ୟା ହୋଇଗଲାଣି। ନିଦ ପୂରା ନ ହେବା, ମାନସିକ ଚିନ୍ତା, ବେଶୀ ସମୟ ଖରାରେ ବିତାଇବା, ଆଖିକୁ ହାଲିଆ ଲାଗୁଥିବା ଭଳି କାମ କରିବା, ଖାଦ୍ୟପେୟରେ ପୋଷକର ଅଭାବ ଯୋଗୁଁ ଆଖି ତଳ କଳା ଦାଗ ହୋଇଥାଏ। ତା ଛଡ଼ା ଅନେକ କାରଣ ମଧ୍ୟ ରହିଛି, ଯେମିତିକି ସାଇନୋସାଇଟିସ୍, ଆଲର୍ଜି ଏବଂ ଶ୍ୱାସ ରୋଗରେ ପୀଡ଼ିତ ଥିଲେ ଆଖି ତଳ କଳା ଦାଗ ହୋଇଥାଏ। ଏହା ବ୍ୟତୀତ ପ୍ରସୂତି ପରେ ମହିଳାଙ୍କର ଏହି ସମସ୍ୟା ଅଧିକ ଦେଖାଦେଇଥାଏ। କେତେକ କ୍ଷେତ୍ରରେ ବଂଶଗତ କାରଣ ଯୋଗୁଁ ମଧ୍ୟ ଏପରି ହୋଇଥାଏ। ଆଉ କେତେକଙ୍କ ଆଖି ବହୁତ ଗଭୀର ଭାବେ ରହିଥାଏ। ଏଭଳି ପରିସ୍ଥିତିରେ ଯଦି ସାମାନ୍ୟ କଳା ଦାଗ ବି ହୋଇଥାଏ, ତାହା ସ୍ପଷ୍ଟ ରୂପେ ଦେଖାଯାଏ। ଆଖିର ଆଖପାଖ ସ୍ଥାନ କୋମଳ ଏବଂ ସ୍ୱଚ୍ଛ ହୋଇଥାଏ। ଏଥିପାଇଁ ପ୍ରଦୂଷଣ ଏବଂ ଖରା ସଂସ୍ପର୍ଶରେ ଆସିବା ଦ୍ୱାରା ଆଖି ତଳେ ସବୁଠୁ ପ୍ରଥମେ ରଙ୍ଗ ପରିବର୍ତ୍ତନ ହୋଇ କଳା ପଡ଼ିଯାଏ। କ'ଣ କଲେ ଏହି କଳା ଦାଗ ଦୂର ହେବ? ପ୍ରତିଦିନ ଅତି କମ୍ରେ 8 ଘଣ୍ଟା ବିଶ୍ରାମ କରନ୍ତୁ। ଦିନରେ ଘରୁ ବାହାରିବା ବେଳେ ସନଗ୍ଲାସ୍ ପିନ୍ଧିବାକୁ ଭୁଲନ୍ତୁ ନାହିଁ। ଯଦି ଆଖି ଚାରିପଟେ କଳା ଦାଗ ଦେଖାଯାଉଛି, ତେବେ କଞ୍ଚା ଆଳୁ ଏବଂ କାକୁଡ଼ିକୁ ଲଗାନ୍ତୁ। ଦିନକୁ ଅତି କମ୍ରେ 2-3 ଥର ତ୍ୱଚାରେ ମଇଶ୍ଚରାଇଜର ଲଗାନ୍ତୁ। ଭିଟାମିନ୍ ସି, କେ ଏବଂ ଇ ଯୁକ୍ତ ନାଇଟ୍ କ୍ରିମ୍ ବ୍ୟବହାର କରନ୍ତୁ, ଯାହାଫଳରେ କଳାଦାଗ ଦୂର ହୋଇଯାଇଥାଏ। ବଜାରରେ ବିଭିନ୍ନ ପ୍ରକାରର ଅଣ୍ଡର I jail ଏବଂ କ୍ରିମ୍ ମିଳୁଛି, ଯାହାକୁ ଆପଣ ବ୍ୟବହାର କରି କଳାଦାଗ ଦୂର କରିପାରିବେ। ଦିନକୁ ଅତି କମ୍ରେ 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ। ନିଜ ଖାଦ୍ୟରେ ଫଳ, ବିଭିନ୍ନ ପ୍ରକାରର ଫଳର ରସ, ଲସି ଏବଂ ଲେମ୍ବୁ ପାଣିର ମାତ୍ରା ବଢ଼ାନ୍ତୁ। ଚିନ୍ତାରୁ ମୁକ୍ତ ରୁହନ୍ତୁ। ଡାଏଟିଂରୁ ଦୂରେଇ ରୁହନ୍ତୁ, କାରଣ ହଠାତ୍ ଓଜନ କମ୍ ହୋଇଗଲେ ମଧ୍ୟ ତ୍ୱଚା ଢିଲା ହୋଇଯାଇଥାଏ ଏବଂ ଆଖିର ଆଖପାଖରେ ଚର୍ମ କୁଞ୍ଚନ ହୋଇଯାଏ। ଯଦି ସମସ୍ୟା ଅଧିକ ବଢ଼ିଯାଏ, ବ୍ଲେଫରୋପ୍ଲାଷ୍ଟି ନାମକ ପ୍ଲାଷ୍ଟିକ୍ ସର୍ଜରୀ କରାଯାଏ। କିନ୍ତୁ ଏହା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। Bureau report, K news Odisha.